୨୦୨୫ରେ ଦମଦାର ବିଜୟ ହାସଲ କଲା ଭାରତ, କିନ୍ତୁ ଆଣିଲା ନାହିଁ ଜିତିଥିବା ଟ୍ରଫି। ଶତ୍ରୁ ଦେଶଠାରୁ ଟ୍ରଫି ଗ୍ରହଣ କରିବାକୁ ସିଧା ସିଧା ମନା କରିଦେଲା ଟିମ୍ ଇଣ୍ଡିଆ। 25 ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା। ଭାରତ ଫାଇନାଲ ଜିତିଥିବାରୁ ସେମାନଙ୍କୁ ଟ୍ରଫି ମିଳିବା ବି ଉଚିତ ଥିଲା, କିନ୍ତୁ ଏହା ହୋଇନଥିଲା। ଏହି ମ୍ୟାଚ୍ରେ କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାରତୀୟ ଖେଳାଳିମାନେ ଏସିଆ କ୍ରିକେଟ ପରିଷଦ ବା ଏସିସି ମୁଖ୍ୟ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେଇନଥିଲେ କି ଷ୍ଟେଜ୍ ମଧ୍ୟ ସେୟାର କରିନଥିଲେ। କାରଣ ମୋହସିନ ନକଭି ହେଉଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ଏବଂ ତାଙ୍କ ଦେଶର ଗୃହମନ୍ତ୍ରୀ ମଧ୍ୟ। ସେଥିପାଇଁ ଶତ୍ରୁ ଦେଶରୁ ଟ୍ରଫି ଗ୍ରହଣ କଲାନି ଟିମ୍ ଇଣ୍ଡିଆ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଫାଇନାଲରେ ଭାରତ ବିଜୟୀ ହୋଇଛି। ମ୍ୟାଚ୍ ସରିବାର ଘଣ୍ଟାକ ପରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରେଜେଣ୍ଟେସନ ସମାରୋହ ଆରମ୍ଭରେ ନକଭି ଓ ଟିମ୍ ଇଣ୍ଡିଆର ଖେଳାଳିମାନେ ମଞ୍ଚରେ ଉପସ୍ଥିତ ଥିଲେ। ମୋହସିନ ନକଭି ଟ୍ରଫି ପ୍ରଦାନ ପାଇଁ ଆସିଥିବା ବେଳେ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା ଟିମ୍ ଇଣ୍ଡିଆ। ଦଳ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା ଯେ ଯଦି ନକଭି ଟ୍ରଫି ପ୍ରଦାନ କରିବାକୁ ଚେଷ୍ଟା କରନ୍ତି, ତେବେ ଭାରତୀୟ ଦଳ ଏହାକୁ ଗ୍ରହଣ କରିବ ନାହିଁ। ନକଭି ଅପେକ୍ଷା କରିଥିବା ବେଳେ ଆୟୋଜକଙ୍କ ମଧ୍ୟରୁ କେହି ଟ୍ରଫିକୁ ଭାରତୀୟ ଡ୍ରେସିଂ ରୁମ୍କୁ ନେଇଯାଇଥିଲେ। ଶେଷରେ ନକଭିଙ୍କୁ ମଞ୍ଚରୁ ଲଜ୍ଜିତ ହୋଇ ଫେରିବାକୁ ପଡ଼ିଥିଲା। ପୂର୍ବରୁ ଭାରତୀୟ ଦଳ ଏସିସି ଅଧ୍ୟକ୍ଷଙ୍କଠାରୁ ଟ୍ରଫି ଗ୍ରହଣ କରିବେ ନାହିଁ ବୋଲି ସୂଚନା ଦେଇଥିଲେ।